ସେପଟେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ତେବେ ଭୋଟ ଦେବା ପରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ରହିଥିଲା। ସେ କହିଲେ, ପାର୍ଟି ତରଫରୁ କୌଣସି ହ୍ୱିପ୍ ଜାରି କରାଯାଇ ନଥିଲା। ତେବେ ନିଜର ବିବେକ ଅନୁସାରେ ଦଳୀୟ ନିଷ୍ପତ୍ତିକୁ ନିଜର ବିବେକ ଅନୁସାରେ ସାଂସଦଙ୍କୁ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିଲା। ତେବେ ଅନ୍ୟ ସାଂସଦମାନେ ସପକ୍ଷରେ ଭୋଟ ଦେଇଛନ୍ତି କି ନାହିଁ ତାହା ତାଙ୍କୁ ବା ତାହା ଜଣାପଡ଼ିନଥିବା ବେଳେ ସସ୍ମିତ ପାତ୍ର କିନ୍ତୁ ନିଜର ଆଭିମୁଖ୍ୟ ଏଠି ସ୍ପଷ୍ଟ କରିଛନ୍ତି। ନିଜର ବିବେକ ଅନୁସାରେ ସାଂସଦଙ୍କୁ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିବା ସେ କହିଛନ୍ତି ଏବଂ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କିନ୍ତୁ ଯଦି ଆମେ ଦେଖିବା, ଏହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି।
Has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality. You see, the party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality. You see, the party has decided that.
ତେବେ ରାଜ୍ୟସଭାରେ ଯଦି ଆମେ ଦେଖିବା, ୱାକଫ ସଂଶୋଧନ ବିଲ୍ ମଧ୍ୟ ପାସ୍ ହୋଇଯାଇଛି। ପ୍ରଥମେ ଲୋକସଭାରେ ବିଲ୍ ପାସ୍ ହୋଇଥିଲା, 288 232 ଭୋଟରେ ଲୋକସଭାରେ ବିଲ୍ ପାସ୍ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟସଭାରେ ମଧ୍ୟ 128 ଏବଂ 95 ଭୋଟରେ ରାଜ୍ୟସଭାରେ ମଧ୍ୟ ଏହି ବିଲ୍ ପାସ୍ ହୋଇଯାଇଛି। ଏବଂ ଆଉ ଗୋଟେ ପଟେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ସପକ୍ଷରେ ବିଜେଡି ମଧ୍ୟ ନିଜର ସ୍ପଷ୍ଟ, ବିଜେଡିର ସାଂସଦ ସସ୍ମିତ ପାତ୍ର ମଧ୍ୟ ନିଜର ମତ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ସେ ସାଂସଦ ହିସାବରେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ବିଜେଡି ତରଫରୁ ଭୋଟ ଦେବା ପରେ ସେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ନିଜର ବିବେକ ଅନୁସାରେ ଦଳୀୟ ସାଂସଦମାନଙ୍କୁ ନିଷ୍ପତ୍ତି ନେବା ପାଇଁ ଦଳ ତରଫରୁ କୁହାଯାଇଥିଲା। ତେବେ ଅନ୍ୟ ସାଂସଦମାନେ ସପକ୍ଷରେ ଭୋଟ ଦେଇଛନ୍ତି ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା କିନ୍ତୁ ଜଣାପଡ଼ିପାରି ନାହିଁ। ଲୋକସଭାରେ ଯଦି ଆମେ ଦେଖିବା, ବିଜେଡି କିନ୍ତୁ ଏହାକୁ ବିରୋଧ କରିଥିଲା, ବିରୋଧରେ ରହିଥିଲା ଏବଂ ସମସ୍ତ ସାଂସଦ ସମସ୍ତ ଯଦି ଆମେ ଦେଖିବା, ଲୋକସଭାରେ ଏହାକୁ ବିରୋଧ କରିଥିଲା ବିଜେଡି। କିନ୍ତୁ ଏଠି ରାଜ୍ୟସଭାରେ ଯଦି ଆମେ ଦେଖିବା, ଅନ୍ୟ ସାଂସଦମାନେ ସପକ୍ଷରେ ଭୋଟ ଦେଇଛନ୍ତି କି ନାହିଁ ତାହା ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସସ୍ମିତ ପାତ୍ର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସସ୍ମିତ ପାତ୍ର କହିଛନ୍ତି ଯେ ନିଜର ବିବେକ ଅନୁସାରେ ଦଳୀୟ ସାଂସଦମାନଙ୍କୁ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିବା ବେଳେ ସେହି ଅନୁସାରେ ସେ ନିଜର ବିବେକ ଅନୁସାରେ ନିଜର ନିଷ୍ପତ୍ତି ନେଇଛନ୍ତି ଏବଂ ବିଲ୍ ସପକ୍ଷରେ ଭୋଟ ଦେଇଥିବା ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି। ୱାକଫ ସଂଶୋଧନ ବିଲ୍ ଯଦି ଆମେ ଦେଖିବା, ରାଜ୍ୟସଭା ଏବଂ ଲୋକସଭାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା। ବିଲ୍ ସପକ୍ଷରେ ପ୍ରଥମେ ଲୋକସଭାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପର୍ଯ୍ୟାୟ ଆଲୋଚନା ଚାଲିଥିଲା ଏବଂ ଏହି ବିଲ୍ ସପକ୍ଷରେ ଯଦି ଆମେ ଦେଖିବା, ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିକ୍ରମ କେଶରୀ ପରିଜା ରହିଛନ୍ତି ବରିଷ୍ଠ ସହଯୋଗୀ ଅଧିକ ଆଲୋଚନା ପାଇଁ। ବିକ୍ରମ, ଯେଉଁଭଳି ଭାବରେ ବିଜେଡିର ଆଭିମୁଖ୍ୟ ଏଠି ସ୍ପଷ୍ଟ ହେଉନାହିଁ, ପ୍ରକୃତରେ ଲୋକସଭାରେ ଗୋଟିଏ ଆଭିମୁଖ୍ୟ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟସଭାରେ ଅଲଗା ଆଭିମୁଖ୍ୟ ଏବଂ ସସ୍ମିତ ପାତ୍ର କିଛି ଅଲଗା ହିଁ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, କ'ଣ ଚାଲିଛି ପ୍ରକୃତରେ? କାରଣ ୱାକଫ ସଂଶୋଧନ ବିଲ୍ରେ ଭିନ୍ନ ଭିନ୍ନ ଆଭିମୁଖ୍ୟ ବିଜେଡିର ଦେଖିବା ପରେ ଚର୍ଚ୍ଚା ତ ଲାଗିବ ନିଶ୍ଚୟ।
ଥର ନିଜର ମତ ବଦଳାଇଛି ଏବଂ ଆପଣଙ୍କର ଥିବ, ଯେତେବେଳେ ପ୍ରଥମେ ଲୋକସଭାରେ ବିଲ୍ ଆଗତ ହେଲା, ସେ ସମୟରେ ବିଜେଡି ପକ୍ଷରୁ କୁହାଗଲା ଯେ ବିଜେଡି ବିଲ୍କୁ ବିରୋଧ କରିବ କିନ୍ତୁ ଆବଷ୍ଟେନ କରିବ, ଅର୍ଥାତ୍ କକ୍ଷ ତ୍ୟାଗ କରିବ। କିନ୍ତୁ ଯେତେବେଳେ ଚର୍ଚ୍ଚା ହେଲା ଗଣମାଧ୍ୟମରେ ଯେ କକ୍ଷ ତ୍ୟାଗ ପରୋକ୍ଷରେ ସରକାରୀ ଦଳକୁ ସୁହାଇବ ଏବଂ ସରକାରୀ ଦଳକୁ ସୁହାଇବା ଲାଗି ବିଜେଡି ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି, ଏକଥା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ତାପରେ ବିଜେଡି ପକ୍ଷରୁ ସ୍ପଷ୍ଟ କରାଗଲା ଯେ ନାଇଁ, ୱାକଫ ବିଲ୍କୁ ବିଜେଡି ସ୍ପଷ୍ଟ ଭାବରେ ବିରୋଧ କରିବ। ଯଦିଓ ଲୋକସଭାରେ ବିଜେଡିର କେହି ସାଂସଦ ନାହାନ୍ତି, ତେଣୁ ଲୋକସଭାରେ ବିଜେଡି କେଉଁ ଆଭିମୁଖ୍ୟ ଗ୍ରହଣ କରିବ ସେ ଉପରେ କାହାର ବି କହିବାର ନଥିଲା କି କାହାର ବି ଜାଣିବାର ଆବଶ୍ୟକତା ନଥିଲା। କିନ୍ତୁ ରାଜ୍ୟସଭାରେ ବିଲ୍ ଆସିବା ପରେ ତାପରେ ବିଜେଡି ସ୍ପଷ୍ଟ କଲା ଯେ ନାଇଁ, ବିଜେଡି ଏଇ ବିଲ୍କୁ ବିରୋଧ କରିବ, ୟା ବିରୋଧରେ ମତଦାନ ମଧ୍ୟ କରିବ, ଆବଷ୍ଟେନ କରିବ ନାହିଁ। ଏବଂ ସେଇଭଳି ଭାବରେ ଯେତେବେଳେ ଗତକାଲି, ଅର୍ଥାତ୍ ଯୋଉଦିନ ଭୋଟିଂ ହବ ସେ ବିଷୟରେ ଯେତେବେଳେ କଥା ଆସିଲା, ସେତେବେଳେ ବିଜେଡିର ସାଂସଦ ସସ୍ମିତ ପାତ୍ର ସେ ପୁଣି ଥରେ ମତ ରଖିଲେ ଯେ ଆମେ କୌଣସି ପ୍ରକାର ହ୍ୱିପ୍ ଜାରି କରିବୁ ନାହିଁ ଆମର ସାଂସଦ ମାନଙ୍କ ଉପରେ ଏବଂ ନିଜର ବିବେକାନୁମୋଦିତ ଭୋଟ ସେମାନେ ଦେବେ, ନିଜ ବିବେକ ଅନୁଯାୟୀ ଦେବେ। ଅର୍ଥାତ୍ ୟାକୁ ନେଇକରି ଦଳ ଭିତରେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଛି, ଅସ୍ପଷ୍ଟତା ରହିଛି ବା ଦଳ ୟାକୁ ନେଇକି ନିଜର ଷ୍ଟାଣ୍ଡ କ୍ଲିୟର କରିପାରୁନି। ଏ ମେସେଜ ସମସ୍ତଙ୍କ ପାଖକୁ ଗଲା। ତେଣୁ ଆଉ ମଧ୍ୟ ଚର୍ଚ୍ଚା ହଉଛି ଯେ ଅତୀତର ଯଦି ଆମେ କାର୍ଯ୍ୟକଳାପକୁ ଦେଖିବା, ତାହେଲେ ଅଧିକାଂଶ ବିଲରେ ବିଜେପିକୁ ବିଜେଡି ସମର୍ଥନ ଦେଇ ଆସିଛି ଏବଂ ଯଦିଓ ସମଦୂରତ୍ୱ କଥା କହୁଥିଲା ବିଜେଡି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ବିଜେପିକୁ ସମର୍ଥନ କରି ଆସିଛି। ରାଜ୍ୟରେ ବିଜେପି ବିଜେଡି ପରସ୍ପର ବିରୋଧରେ ଲଢୁଥିଲେ, ବୟାନବାଜି କରୁଥିଲେ ମଧ୍ୟ କେନ୍ଦ୍ରର ଅଧିକାଂଶ ନିଷ୍ପତ୍ତିରେ ବିଜେଡି ସାଥ ଦେଇଛି ଏବଂ ଏଥର ମଧ୍ୟ ସମାନ କଥା ଦେଖିବାକୁ ମିଳିଲା। ଏଥର ମଧ୍ୟ ୱାକଫ ବିଲ୍ ସଂଶୋଧନ ବିଲ୍ ଯୋଉ ଆସିଲା, ସେଥିରେ ମଧ୍ୟ କେନ୍ଦ୍ରର ଏନଡିଏ ସରକାରଙ୍କ ସପକ୍ଷରେ ବିଜେଡିର କିଛି ସାଂସଦ ଭୋଟ ଦେଇଛନ୍ତି ଏବଂ ଅନ୍ୟ କିଛି ସାଂସଦ ହୁଏତ ଦେଇପାରିଥାନ୍ତି ବିରୋଧରେ। କିନ୍ତୁ ଏଇ ଯୋଉ ହ୍ୱିପ୍ ଜାରି ନ କରିବା ଏବଂ ବିବେକାନୁମୋଦିତ ଭୋଟ ପାଇଁ କହିବା, ଏହାର ଅର୍ଥ ହଉଛି ଯେ ପରୋକ୍ଷରେ କୋଉଠି ନା କୋଉଠି ସେମାନେ ସରକାରଙ୍କ ସୁହାଇଲା ଭଳିଆ ମନୋଭାବ ପୋଷଣ କରିଛନ୍ତି କେନ୍ଦ୍ରରେ। ତେଣୁ ଏଥିରେ ସ୍ପଷ୍ଟ ଗୋଟେ ଧାରଣା ବା ଗୋଟେ ମେସେଜ।
ତେବେ ବିକ୍ରମ, ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯାହା ସସ୍ମିତ ପାତ୍ର କହିଲେ ଯେ ଦଳ ତରଫରୁ କୁହାଯାଇଥିଲା ଯେ ନିଜର ବିବେକ ଅନୁସାରେ ନିଷ୍ପତ୍ତି ନେବା ପାଇଁ ସାଂସଦମାନଙ୍କୁ ହ୍ୱିପ୍ ଜାରି କରାଯାଇ ନଥିଲା। ସସ୍ମିତ ପାତ୍ର ନିଜ ତ ଆଭିମୁଖ୍ୟ ସ୍ପଷ୍ଟ କରିଦେଲେ, ସେ ସପକ୍ଷରେ ଭୋଟ ଦେଇଛନ୍ତି, କିନ୍ତୁ ସମସ୍ତ ରାଜ୍ୟସଭାର ସାଂସଦମାନେ ସପକ୍ଷରେ ଭୋଟ ଦେଇଛନ୍ତି ନା ନାହିଁ, କିଏ ବିପକ୍ଷରେ ଦେଇଛନ୍ତି କି, ଏହା ବର୍ତ୍ତମାନ କିନ୍ତୁ ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ସାଂସଦ କହିନାହାନ୍ତି ଯେ ସେ କାହାକୁ ଭୋଟ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଜାଣିବାର ଅବକାଶ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ହ୍ୱିପ୍ ଜାରି ନ କରିବା ଅର୍ଥ ଗୋଟେ ପ୍ରକାର ଖୋଲା ଛାଡିଦେବା ଏବଂ ଗୋଟେ ପ୍ରକାର ସରକାରଙ୍କର ମନୋଭାବ ବା ଆଭିମୁଖ୍ୟକୁ ସେମାନେ ସମର୍ଥନ କରିବା ଭଳି ହେଲା। କାରଣ ଯଦି ଦଳ ହ୍ୱିପ୍ ଜାରି କରିଥାନ୍ତା ଏବଂ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ନେଇଥାନ୍ତା, ତାହେଲେ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେଇଥାନ୍ତା। କିନ୍ତୁ ଦଳ ବିରୋଧ କରୁଛି କି ଦଳ ସପୋର୍ଟ କରୁଛି, ୟାକୁ ନେଇକରି ଗ୍ରେ ଏରିଆ ବା ଅସ୍ପଷ୍ଟତା ଏ ପର୍ଯ୍ୟନ୍ତ ବିଜେଡି ରଖିଲା ଲୋକଙ୍କ ସାମ୍ନାରେ ବା ସାଧାରଣଙ୍କ ସାମ୍ନାରେ ସେ ରଖିଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବିଜେଡି ବିଜେପି ରାଜ୍ୟରେ ଅଲଗା ଅଲଗା ଲଢୁଥିଲେ ମଧ୍ୟ, ପରସ୍ପର ବିରୋଧରେ ଲଢୁଥିଲେ ମଧ୍ୟ କେନ୍ଦ୍ରରେ ବିଜେପିର ସମସ୍ତ ପଦକ୍ଷେପକୁ ବିଜେଡି ସମର୍ଥନ ଦେଇ ଆସୁଛି। ଏ କଥା ବର୍ତ୍ତମାନ ସୁଦ୍ଧା ଗୋଟେ ମାନେ ସ୍ପଷ୍ଟ ହେଇଛି ବା ଏଇ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ ଫୋନ ଲାଇନରେ, ଅଧିକ ତଥ୍ୟ ବା ଅଧିକ ଆଲୋଚନା ଆମ ସହିତ କରୁଥିଲେ। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ସପକ୍ଷରେ ବିଜେଡି ସାଂସଦ ସସ୍ମିତ ପାତ୍ର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କୁ କୁହାଯାଇଥିଲା ଦଳ ତରଫରୁ ଯେ ସାଂସଦଙ୍କର ନିଷ୍ପତ୍ତି ବା ଦଳୀୟ ସାଂସଦଙ୍କୁ ନିଜର ବିବେକ ଅନୁସାରେ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିଲା। ଏବେ ବି ଚର୍ଚ୍ଚା ଲାଗି ରହୁଛି ଯେ ପ୍ରକୃତରେ ବିଜେଡିର ଆଭିମୁଖ୍ୟ କ'ଣ, ତାହା ସ୍ପଷ୍ଟ ହୋଇପାରୁନାହିଁ, କାରଣ ଲୋକସଭାରେ ବିଜେଡି ବିଲ୍ ସପକ୍ଷରେ ଭୋଟ ନ ଦେବା ପାଇଁ ବା ବିଲ୍ ବିପକ୍ଷରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ରାଜ୍ୟସଭାରେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ଏଠି ସସ୍ମିତ ପାତ୍ର। ଅନ୍ୟ ସାଂସଦଙ୍କର ନିଷ୍ପତ୍ତି କ'ଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରିନାହିଁ। ତେବେ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଲୋକସଭାରେ ବିଜେଡି ଏ ବିଲ୍ ବିପକ୍ଷରେ ନିଜର ମତ ରଖିଲା, ୱାକଫ ସଂଶୋଧନ ବିଲ୍ ବିପକ୍ଷରେ, କିନ୍ତୁ ରାଜ୍ୟସଭାରେ ଯଦି ଆମେ ଦେଖିବା ସସ୍ମିତ ପାତ୍ରଙ୍କର ଏଠି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେ ବିଲ୍ ସପକ୍ଷରେ ଯାଇଛନ୍ତି ଏବଂ ନିଜର ବିବେକ ଅନୁସାରେ ନିଷ୍ପତ୍ତି ନେବା ପାଇଁ କୁହାଯାଇଥିବା କୁଆଡ଼େ ଚର୍ଚ୍ଚା ହେଉଛି। ପ୍ରକୃତରେ କ'ଣ ଏହା ଆଭିମୁଖ୍ୟ ବିଜେଡିର ଏବେ ବି ସ୍ପଷ୍ଟ ହେଉନାହିଁ, ସପକ୍ଷରେ ନା ବିପକ୍ଷରେ?
ଦେଖନ୍ତୁ, ଯୋଉ କଥା ସସ୍ମିତ ପାତ୍ର କହିଛନ୍ତି, ଟ୍ୱିଟରରେ ଲେଖିଛନ୍ତି, ବିବେକ ଶବ୍ଦର ପ୍ରୟୋଗ କରିଛନ୍ତି। ବିବେକ ଶବ୍ଦର ପ୍ରୟୋଗ ବହୁତ କମ। ବିଜୁ ଜନତା ଦଳ ତିଆରି ହେଲା ପରେ ବିବେକର ଶବ୍ଦ ବୋଧେ ପ୍ରଥମ ଥର ପାଇଁ ସସ୍ମିତ ପାତ୍ର ବ୍ୟବହାର କରିଛନ୍ତି ଏବଂ ଏ ଶବ୍ଦକୁ ସେ ଯେତେବେଳେ ବ୍ୟବହାର କରିଛନ୍ତି, ନିଶ୍ଚିତ ଭାବରେ ସେ ଜାଣିଛନ୍ତି ଯେ ଗୋଟେ କାଲକୁଲେଟେଡ ଗୋଟେ ରିସ୍କ ସେ ନେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଯୋଉମାନେ ଭଲ ଭାବରେ ଦେଖିଛନ୍ତି, ନବୀନ ପଟ୍ଟନାୟକର କାର୍ଯ୍ୟଶୈଳୀକୁ ଯୋଉମାନେ ଭଲ ଭାବରେ ବୁଝିଛନ୍ତି, ସିଏ ସବୁବେଳେ ତାଙ୍କର ଗୋଟେ ହାର୍ଡ ପାର୍ଟି ଲାଇନରେ ନିଅନ୍ତି ଏବଂ ଯେତେବେଳେ ବୈଠକ ହୁଏ, ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ଯାହା ଚାଲିଛି ଆପଣ ଦେଖାଉଛନ୍ତି ଯେ ପ୍ରତ୍ୟେକ ସଂସଦର ପ୍ରତ୍ୟେକ ଅଧିବେଶନ ପୂର୍ବରୁ ସିଏ ହିଁ ନିଷ୍ପତ୍ତି ନେଇଥାନ୍ତି ଯେ ଦଳର ଷ୍ଟାଣ୍ଡ କଣ ରହିବ ଭିସାଭିସ୍ ଆପଣଙ୍କର କେନ୍ଦ୍ର ସରକାରଙ୍କୁ ନେଇକିରି ତାଙ୍କ ସପକ୍ଷରେ ଯିବେ କି ବିପକ୍ଷରେ ଯିବେ। ଏବଂ ପ୍ରତିଟି ବିଲ୍ ଉପରେ ଆଲୋଚନା ହେଲା ବେଳେ ବା ପ୍ରତିଟି ମୋସନ ଉପରେ ଆଲୋଚନା ହେଲା ବେଳେ ସିଏ ତାର ଗୋଟେ ନିର୍ଦ୍ଧାରଣ କରିଥାନ୍ତି, ଲକ୍ଷ୍ମଣ ରେଖା ନିର୍ଦ୍ଧାରଣ କରିଥାନ୍ତି। ଏବଂ ଏଠି ଯେତେବେଳେ ଆପଣ ଦେଖିବେ ଯେ କିଛି ଦିନ ଧରିକିରି ବିଜୁ ଜନତା ଦଳ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନଉଥିଲା ବିଜେପି ବିରୋଧରେ, ଏସ୍ପେଶାଲି ଆମେ ଯେତେବେଳେ ଦେଖିଲେ ବିଧାନସଭା ଭିତରେ ଦେଖିଲେ ଯେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନଉଛନ୍ତି, କଂଗ୍ରେସ ସହିତ ସୁର ମିଳଉନାହାନ୍ତି ଏବଂ ଚେନ୍ନାଇ ଯାଇକିରି ସେଠି ଡିଲିମିଟେସନ ଏନ କେ ଷ୍ଟାଲିନଙ୍କ ଦ୍ୱାରା ଆହୁତ ମିଟିଂରେ ଡିଲିମିଟେସନରେ ଯୋଗ ଦେଇକିରି ଗୋଟେ ଦୃଢ ବିଜେପି ବିରୋଧୀ ଛବି ଲୋକମାନଙ୍କ ଆଗରେ ଉପସ୍ଥାପନ କରିବା ଆ ପରେ ଏଭଳି ଗୋଟେ ଷ୍ଟାଣ୍ଡ ନବା ସହଜରେ ସେଇଟା ମାନେ ଲୋକଙ୍କ ଆଗରେ ସେଇଟା ବୁଝା ପଡୁନି ଯେ ବିବେକ ଆଗରେ ବିବେକର ଆଳ ନେଇ ନବୀନ ପଟ୍ଟନାୟକ ଛାଡିଦେବେ ସସ୍ମିତ ପାତ୍ରଙ୍କୁ ଏବଂ ସିଏ ଯାଇକରି ଭୋଟ ଦେବେ, ଯୋଉଠି ମୁନା ଖାଁ ବିରୋଧ କରିବେ। ତ ଏଠି ଆମେ ଦେଖିଲେ 2001-2 ପରେ ପୁଣି ଥରେ ବିଜେଡି ସଂସଦୀୟ ଦଳରେ ଗୋଟେ ଫାଟ ସୃଷ୍ଟି ହେଇଛି। ସେତେବେଳେ ଭର୍ତ୍ତୃହରି ମହତାବ, ପ୍ରସନ୍ନ ପାଟଶାଣୀ ଇତ୍ୟାଦି ଗୋଟେ ଏମିତି ଫାଟ ସୃଷ୍ଟି କରିଥିଲେ ଏବଂ ସେ ଫାଟକୁ ନବୀନ ପଟ୍ଟନାୟକ ବନ୍ଦ କରିଥିଲେ। ଏବଂ ବର୍ତ୍ତମାନ ଆମେ ଗୋଟେ ଦଳର ସଂସଦୀୟ ଦଳ ଏକ ପ୍ରକାର କହିପାରିବା ଆ ଉପରେ ଦୁଇ ଫାଳ ହେଇଛି। ଏଇ ଦୁଇ ଫାଳକୁ ସେତେବେଳେ ଭଳି ସେ ବନ୍ଦ କରୁଛନ୍ତି ବା ସସ୍ମିତ ପାତ୍ରଙ୍କୁ ବିବେକର ଆଳ ନେଇକରି ସିଏ ଯୋଉ ଏଠି ବିଜେପିକୁ ସମର୍ଥନ କରିଛନ୍ତି, ଏନଡିଏ କୁ ସମର୍ଥନ କରିଛନ୍ତି, ସେଥିପାଇଁ ତାଙ୍କୁ ପନିଶମେଣ୍ଟ ଦଉଛନ୍ତି, ସେ କଥା ଦେଖିବାର କଥା।
କିନ୍ତୁ ସାହୁ, ଏଠି ପ୍ରଶ୍ନ ଉଠୁଛି ଯେ କେବଳ ସସ୍ମିତ ପାତ୍ରଙ୍କର ଏହି ସପକ୍ଷରେ ଭୋଟ ରହିଥିଲା ନା ଅନ୍ୟ ସାଂସଦମାନେ ନିଜର ମଧ୍ୟ ବିବେକ ଅନୁସାରେ ଏଇଭଳି ସପକ୍ଷରେ ଭୋଟ ଦେଇଛନ୍ତି, ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ବିଲକୁଲ, ଦେଖନ୍ତୁ, ଗୋଟେ ଏଠି ଆପଣଙ୍କ ପାଖରେ ଗୋଟେ ହିସାବ ରଖିବି। କାଲି ସନ୍ଧ୍ୟା ସୁଦ୍ଧା ବିଜେପି ନେତୃତ୍ୱାଧୀନ ଏନଡିଏ ପାଖରେ 117 ଭୋଟ ଥିଲା ଏବଂ ଏଥିରେ ବିଲ୍ଟିକୁ ପାସ୍ କରିବାକୁ 119ଟିର ଆବଶ୍ୟକତା ଥିଲା ଏବଂ ତାଙ୍କ ପାଖରେ ଦୁଇ ଜଣ ନମିନେଟେଡ ମେମ୍ବର ସଦସ୍ୟଙ୍କର ମାନେ ସଂଖ୍ୟା ଥିଲା ଏବଂ ଆଉ ଛଅ ଜଣ ଇଣ୍ଡିପେଣ୍ଡେଣ୍ଟ ରହିଥିଲେ। ସବୁ ମିଶେଇଲେ ଆପଣଙ୍କର 126 ହଉଛି ସଂଖ୍ୟା, କିନ୍ତୁ 128ଟି ଭୋଟ ପଡିଛି, ଆଉ ଦୁଇଟି ଆସିଲା କୋଉଠୁ? ତ ଏଠି 126ଟି ଭୋଟ ଯେତେବେଳେ ସପକ୍ଷରେ ପଡିଛି, ଆଉ ଦୁଇଟିରୁ ମୁନା ଖାଁଙ୍କର, ସରି, ଆପଣଙ୍କର ସସ୍ମିତ ପାତ୍ରଙ୍କର ଗୋଟେ ସ୍ପଷ୍ଟ ହେଇଗଲା, ଅର୍ଥାତ୍ ଆଉ ଗୋଟେ ଭୋଟ ବି ଯାଇଛି। ସେ ଭୋଟଟି ନିଶ୍ଚିତ ଭାବରେ ଆମେ କହିପାରିବା 51% ଚାନ୍ସ ଅଛି ସେ ଭୋଟଟି ବିଜେଡିରୁ ଯାଇଛି। ଯଦି ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟର କେହି ଜଣେ ବିରତ ରହିଥିବେ ବା ଦେଇନଥିବେ ବା ବିପକ୍ଷରେ ଦେଇଥିବେ, ସେ ସ୍ଥଳରେ ତ ଆହୁରି ଆମେ କଳ୍ପନା କରିପାରିବା ଯେ ବିଜେଡିରୁ 7ରୁ ମଧ୍ୟ 3, 4 ଯାଇଥାଇପାରେ। ତ ଗୋଟେ କଥା ଏଠୁ ଅନୁମାନ କରାଯାଉଛି ଯେ ନବୀନ ପଟ୍ଟନାୟକ ଗୋଟେ କ୍ୟାରେଟ ଆଣ୍ଡ ଷ୍ଟିକ୍ ପଲିସି ଏଥିରେ ଆପଣେଇଛନ୍ତି, ଅର୍ଥାତ୍ ବିଜେପିର ଗୁଡ ହ୍ୟୁମରରେ ରହିବା ପାଇଁ ବୋଧ ହୁଏ ତାଙ୍କର ସଂସଦୀୟ ଦଳରେ ଯେଉଁମାନେ ଭାଗ ଭାଗ ହେଇକିରି, ମାନେ ଯେମିତି ଗୋଟେ ଘରୁ ଦି ପ୍ରକାର ଭୋଟ ଦିଅନ୍ତି, କାଳେ କି ରାଗ ରଖିବ ରାଜନୈତିକ ଦଳ, କିଛି ଲୋକ ଗୋଟିଏ ଦଳକୁ ଦିଅନ୍ତି, ଆଉ ଗୋଟେ କିଛି ଲୋକ ପରିବାର ଅନ୍ୟ ଦଳକୁ ଦିଅନ୍ତି।
ନିଶ୍ଚିତ ଭାବରେ ଆମେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ କହିପାରିବା ଯେ ପ୍ରକୃତରେ ବିଜେଡି ଏଠି କଣ ଆଭିମୁଖ୍ୟ ରଖୁଛି, ଯେ ପ୍ରକୃତରେ ସସ୍ମିତ ପାତ୍ରଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି କି ନା ଦଳର ଶୃଙ୍ଖଳାଗତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ନା ଦଳ ଭିତରେ ଯେଉଁ ଫାଟ ଏଠି ସାଂସଦମାନଙ୍କ ଭିତରେ ଦେଖିବାକୁ ମିଳୁଛି ରାଜ୍ୟସଭାରେ ତାକୁ ପ୍ରଶମିତ କରିବା ପାଇଁ ବିଜେଡି କିଛି ନିଷ୍ପତ୍ତି ନେଇପାରେ କି, ନବୀନ ପଟ୍ଟନାୟକଙ୍କ ତରଫରୁ କିଛି ନିଷ୍ପତ୍ତି ହୋଇପାରେ କି, ତାପରେ ବର୍ତ୍ତମାନ ନଜର ରହିବ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।